ମୋଦି ସରକାର ଜାଣିଥିଲେ, 2014 ମସିହାରେ ସରକାର ବସିଲେ। ଆମର ପ୍ରଶ୍ନ ହେଉଛି, କାହିଁକି ଏତେ ଦିନ ଧରି ବିଳମ୍ବ କରି ରଖିଲେ? ଯଦି 2014 ମସିହାରୁ କାର୍ଯ୍ୟକାରୀ କରାଯାଇଥାନ୍ତା, ଫିଜିବିଲିଟି ରିପୋର୍ଟ କିମ୍ବା ସେ ପ୍ରକଳ୍ପ ଅନୁସନ୍ଧାନ ନେଇକି 2-3 ବର୍ଷ ଲେଟ୍ ହେଇପାରେ। ତେଣୁ ମୋଟାମୋଟି ଭାବେ 14ରୁ 26, ଇଏ ହେଇଗଲା 12 ବର୍ଷ। ତେଣୁ 10-11 ବର୍ଷ ଭିତରେ ଯଦି ପ୍ରକଳ୍ପ ସାରିଥାନ୍ତା, ସେ ଯୋଉ 5000 ଏଥିରେ ନିଯୁକ୍ତି ପାଇବା କଥା କହୁଛନ୍ତି, ନିଯୁକ୍ତି ସୁଯୋଗ ପାଇଥାନ୍ତା, ବର୍ତ୍ତମାନ ତ ପାଇଥାନ୍ତେ। ତୈଳ ସଙ୍କଟ ଦେଖାଦେଇଛି ବର୍ତ୍ତମାନ ଦେଶରେ, ତାହା ମଧ୍ୟ ଦୂର ହେଇଥାନ୍ତା। କାହିଁକି କଲେ ନାହିଁ? ପ୍ରଶ୍ନଟା ହେଉଛି ସେଇଟା। ଆମେ ଶିଳ୍ପକୁ ବିରୋଧ କରୁନୁ, ଏ ପ୍ରକଳ୍ପକୁ ବିରୋଧ କରୁନୁ, କାରଣ ଏଠି ନିଯୁକ୍ତି ସୁଯୋଗ ମିଳିବ। ତେଣୁ ଆମର କହିବା କଥା ଯେ ସେଟା ଯଦି ସେ ନିର୍ବାଚନକୁ ଆଖି ଆଗରେ ରଖି, 2019 ଯୋଉ ଲୋକସଭା ନିର୍ବାଚନ ହେଲା, ତାକୁ ଆଖି ଆଗରେ ରଖି ସେମାନେ ସେ ପ୍ରକଳ୍ପକୁ ସେତେବେଳେ 2018 ମସିହାରେ ଘୋଷଣା କଲେ, କ୍ୟାବିନେଟ ଅନୁମୋଦନ କଲେ। କ୍ୟାବିନେଟ ଅନୁମୋଦନ କରି କାହିଁକି 8 ବର୍ଷ ପକେଇ ରଖିଲେ? What is the reason behind it? ତାକୁ ବୃକ୍ଷରୋପଣ କରାଗଲେ ସେ ଅଞ୍ଚଳ ଯେମିତି ଆପଣ ଦେଖିଥିବେ, ଶିଳ୍ପ ସମ୍ବନ୍ଧ ଅନୁଗୁଳ ତାଳଚେର ଏରିଆରେ ଯେମିତି ପ୍ରଚାର ସେନ୍ସସ୍ କରାଯାଉଛି, ସେଠି ମଧ୍ୟ ସେ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ତିନିଟି ଭୟାବହ ସେ ଯୋଉ ବ୍ରିଜ କଥା ମୁଁ କହୁଛି, ତିନିଟା, ଗୋଟେ ହଉଛି ବେଞ୍ଜେନ୍, ଟଲ୍ୟୁନ୍ ଆଣ୍ଡ ଇଥିଲ ବେଞ୍ଜେନ୍। ଏଇ ତିନିଟା କେମିକାଲ ପ୍ରଡକ୍ସନ ହବ ଯେତେବେଳେ ଷ୍ଟୋରେଜ ହବ, ବେଞ୍ଜେନ୍ ଗୋଟେ ହଉଛି ୱାର୍ଡ ସାଇଣ୍ଟିଫିକ ଟର୍ମ ତାର। ସେ ବେଞ୍ଜେନ୍ ତାର ଏକ୍ସପୋଜର ହେଲେ ଏଠି କଣ ହେବ ନା ଭୟଙ୍କର ଭାବରେ ଆପଣଙ୍କର ହେଡେକ୍ ହବ, ମୁଣ୍ଡ ବ୍ୟଥା ହବ, ଆଉ ଡିଜିନେସ୍, ଟିକେ ଅଳସୁଆ ଅଳସୁଆ ଲାଗିବ, ହାଇ ମାରୁଥିବେ, ମାନେ କାମ କରିବା ପାଇଁ ଆପଣଙ୍କର ଇଚ୍ଛା ହବନି, ଆପଣଙ୍କର ଚର୍ମ ରୋଗ ଦେଖାଦେବ, ସ୍କିନ୍ ଡିଜିଜ୍ ଦେଖାଦେବ, ନର୍ଭସ ସିଷ୍ଟମ ଯୋଉ ଆପଣଙ୍କର ଅଛି, ଯୋଉଟା କୁହନ୍ତି ନ୍ୟୁରୋ ପ୍ରୋବ୍ଲେମ, ସେ ନ୍ୟୁରୋ ପ୍ରୋବ୍ଲେମଟା ବଢିବ। ତେଣୁ ଆମର କହିବା କଥା ଯେ ପ୍ରକଳ୍ପ ହେଲେ ସ୍ଥାନୀୟ ଲୋକମାନେ କଣ ମୃତ୍ୟୁ ମୁଖରେ ପଡ଼ିବେ? 8ରୁ 10 ହଜାର ଲୋକ କ୍ଷତିଗ୍ରସ୍ତ ହେବେ, 5000 ନୁହଁ। ତେଣୁ ଆମର ଡିମାଣ୍ଡ ରହୁଛି ଗୋଟେ ଇନଭେଷ୍ଟିଗେସନ କରାଯାଉ, ତଦନ୍ତ କରାଯାଇକି ପାଖାପାଖି 10,000 ଲୋକଙ୍କୁ ସେଠି ନିଯୁକ୍ତି ସୁବିଧା ଦିଆଯାଉ, ଉଭୟ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ 10,000 ଲୋକ ପାଇବେ ଆଖପାଖ ଅଞ୍ଚଳ। କାରଣ ଖାଲି ଯାହାର ଜମି ଯାଇଛି ସିଏ ତ କ୍ଷତିଗ୍ରସ୍ତ ହେବେନି ନା। ଏଠି ଯୋଉ ଗ୍ୟାସଟା ନିର୍ଗତ ହବ, କେବଳ ଚଣ୍ଡିଖୋଲ ନାହିଁ, ଚଣ୍ଡିଖୋଲ ଆଖପାଖରେ ପାରାଦୀପ ପର୍ଯ୍ୟନ୍ତ ଯିବ କିମ୍ବା ଅନ୍ୟ କୋଉ ଜିଲ୍ଲା ଆଖପାଖ ଜିଲ୍ଲା। ତେଣୁ ହିସାବ କରିକି ଆମକୁ 10,000 ଲୋକଙ୍କର ନିଯୁକ୍ତି ବ୍ୟବସ୍ଥା କରାଯାଉ, ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ଆବଶ୍ୟକ କ୍ଷତିପୂରଣ ଦିଆଯାଉ। ଆଉ ଯେମିତି କହିଲି ଯୋଉ ଏଇ ପ୍ରଦୂଷଣ କଥା, ୟାର ନିରାକରଣ ପାଇଁ ବ୍ୟବସ୍ଥା କରାଯାଉ। ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ଏଠି ଆପଣଙ୍କୁ ଉପସ୍ଥାପନ କରିବୁ। ଆପଣ ଜାଣିଥିବେ, ଗତ 2 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁବାଇଠାରେ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି ସେଠିକାର ସରକାର ସହିତ। ଆମର ଯୋଉ ଅଏଲ ଷ୍ଟ୍ରାଟେଜି ରହିଛି, ଭୂତଳ ଅଶୋଧିତ ତୈଳ ପ୍ରକଳ୍ପ ବା କେନ୍ଦ୍ର, ଭୂତଳ ଅଶୋଧିତ ତୈଳ ପ୍ରକଳ୍ପ ସଂରକ୍ଷଣ କେନ୍ଦ୍ର, ସେଇଟା 4 ମିଲିୟନ ମେଟ୍ରିକ ଟନ୍ ତାର କ୍ଷମତା ରହିବ, ଯୋଉଟାକି ଚଣ୍ଡିଖୋଲରେ ପ୍ରତିଷ୍ଠା ହେବାକୁ ଯାଉଛି। ଏ ନେଇକି ଏ ସରକାର ସହିତ ଗୋଟେ ଚୁକ୍ତି ହେଇଛି। କିନ୍ତୁ ଅସଲ କଥାଟା ହେଲା, ଏଇ ଯୋଉ ଚୁକ୍ତି ହେଇଛି, ଇଏ 2018 ମସିହାରେ କ୍ୟାବିନେଟ ଅନୁମୋଦନ କରିସାରିଛି ଭାରତ ସରକାର 2018 ମସିହାରେ, 2019 ଇଲେକ୍ସନ ପୂର୍ବରୁ। ବର୍ତ୍ତମାନ ଏତେ ବର୍ଷ ଧରି କାହିଁକି ପକେଇ ରଖିଲେ? ପ୍ରାୟ 8 ବର୍ଷ ହେଇଗଲା। ଇଏ ବି ତାଙ୍କର ଯୋଜନା ନଥିଲା, ଇଏ ହଉଛି କଂଗ୍ରେସର ଯୋଜନା। ଆଉ ବର୍ତ୍ତମାନ ଯୋଉ 5.33 ମିଲିୟନ ମେଟ୍ରିକ ଟନ୍ ଯୋଉ ଗଚ୍ଛିତ ଅଛି ଇଣ୍ଡିଆରେ, ତାହା ବି ହଉଛି କଂଗ୍ରେସର ଅବଦାନ। ଯେତେବେଳେ ୟୁପିଏ 1 ଗଭର୍ଣ୍ଣମେଣ୍ଟ ଥିଲା, ୟୁପିଏ 1 ସରକାର ସମୟରେ 5.33 ମିଲିୟନ ମେଟ୍ରିକ ଟନ୍ କ୍ଷମତା ବିଶିଷ୍ଟ ଏଇ କ୍ରୁଡ ଅଏଲ, ଅଶୋଧିତ ତୈଳକୁ କଂଗ୍ରେସ ସରକାର ହିଁ ପ୍ରତିଷ୍ଠା କରିଥିଲା। କର୍ଣ୍ଣାଟକରେ 2ଟା ଆଉ ବିଶାଖାପାଟଣାରେ 1.33 ମିଲିୟନ ମେଟ୍ରିକ ଟନ୍, କର୍ଣ୍ଣାଟକର ବାଙ୍ଗାଲୋରରେ 1.5 ମିଲିୟନ ମେଟ୍ରିକ ଟନ୍ ଏବଂ କର୍ଣ୍ଣାଟକର ପାଦୁରରେ ମଧ୍ୟ 1.2.5 ମିଲିୟନ ମେଟ୍ରିକ ଟନ୍, ଯୋଉଟାକି କଂଗ୍ରେସ ସମୟରେ ହେଇଥିଲା। ଯେତେବେଳେ ୟୁପିଏ 2 ଆସିଲା, ୟୁପିଏ 2 ଆସିଲା 2013 ମସିହାରେ, ଯେତେବେଳେ ୟୁପିଏ ସରକାର ଥିଲା, ସିଏ ମଧ୍ୟ ଏଇ ପ୍ରସ୍ତାବକୁ ସେ ଫିଜିବିଲିଟି ଯୋଉ ରିପୋର୍ଟଟାକୁ ଦେଇଥିଲା କାର୍ଯ୍ୟକାରୀ କରିବା ପାଇଁ 2014 ମସିହାରେ। ଏ ସରକାର ଜାଣିଥିଲେ। ତେଣୁ 2014 ମସିହାରେ ଏ ସରକାର ଗଠନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ସେଇ କଂଗ୍ରେସ ଯୋଉ ପ୍ଲାନ୍ କରିଥିଲା 6.5 ମିଲିୟନ ମେଟ୍ରିକ ଟନ୍ ଆଉ ଆଡେ ଟୋଟାଲ କାପାସିଟି କରିବାର ଥିଲା 12.5 million metric ton EPO ଲକ୍ଷ୍ୟ ଥିଲା। ମୋଦି ସରକାର ଜାଣିଥିଲେ, 2014 ମସିହାରେ ସରକାର ବସିଲେ। ଆମର ପ୍ରଶ୍ନ ହେଉଛି, କାହିଁକି ଏତେ ଦିନ ଧରି ବିଳମ୍ବ କରି ରଖିଲେ? ଯଦି 2014 ମସିହାରୁ କାର୍ଯ୍ୟକାରୀ କରାଯାଇଥାନ୍ତା, ଫିଜିବିଲିଟି ରିପୋର୍ଟ କିମ୍ବା ସେ ପ୍ରକଳ୍ପ ଅନୁସନ୍ଧାନ ନେଇକି 2-3 ବର୍ଷ ଲେଟ୍ ହେଇପାରେ। ତେଣୁ ମୋଟାମୋଟି ଭାବେ 14ରୁ 26, ଇଏ ହେଲା 12 ବର୍ଷ। ତେଣୁ 10-11 ବର୍ଷ ଭିତରେ ଯଦି ପ୍ରକଳ୍ପ ସାରିଥାନ୍ତା, ସେ ଯୋଉ 5000 ଏଥିରେ ନିଯୁକ୍ତି ପାଇବା କଥା କହୁଛନ୍ତି, ନିଯୁକ୍ତି ସୁଯୋଗ ପାଇଥାନ୍ତେ, ବର୍ତ୍ତମାନ ପାଇଥାନ୍ତେ। ତୈଳ ସଙ୍କଟ ଦେଖାଦେଇଛି ବର୍ତ୍ତମାନ ଦେଶରେ, ତାହା ମଧ୍ୟ ଦୂର ହେଇଥାନ୍ତା। କାହିଁକି କଲେ ନାହିଁ? ପ୍ରଶ୍ନଟା ହଉଛି ସେଇଟା। ଆମେ ଶିଳ୍ପକୁ ବିରୋଧ କରୁନୁ, ଏ ପ୍ରକଳ୍ପକୁ ବିରୋଧ କରୁନୁ, କାରଣ ଏଠି ନିଯୁକ୍ତି ସୁଯୋଗ ମିଳିବ। ତେଣୁ ଆମର କହିବା କଥା ଯେ ସେଟା ଯଦି ସେ ନିର୍ବାଚନକୁ ଆଖି ଆଗରେ ରଖି, 2019 ଯୋଉ ଲୋକସଭା ନିର୍ବାଚନ ହେଲା, ତାକୁ ଆଖି ଆଗରେ ରଖି ସେମାନେ ସେ ପ୍ରକଳ୍ପକୁ ସେତେବେଳେ 2018 ମସିହାରେ ଘୋଷଣା କଲେ, କ୍ୟାବିନେଟ ଅନୁମୋଦନ କଲେ। କ୍ୟାବିନେଟ ଅନୁମୋଦନ କରି କାହିଁକି 8 ବର୍ଷ ପକେଇ ରଖିଲ? What is the reason behind it? ସେଇଟା ହେଉଛି କ୍ୱେଶ୍ଚିନ୍।
ଆପଣଙ୍କର ଆପଣ କାହିଁକି କଣ
ତେଣୁ ସେ ଯାହା ବି ହଉ, କଥାଟି ହେଲା, ବର୍ତ୍ତମାନ ଯୋଉ ପ୍ରୋଜେକ୍ଟଟି ହବ, ଏଇ ପ୍ରୋଜେକ୍ଟ ହବା ଦ୍ୱାରା ବ୍ୟାପକ ଭାବେ ପ୍ରଦୂଷଣ, ସେ ଅଞ୍ଚଳ ପ୍ରଦୂଷିତ ହେବ, ଭୟଙ୍କର ଭାବରେ ପ୍ରଦୂଷଣ ହେବ। ତେଣୁ ପ୍ରଦୂଷଣର ନିରାକରଣ ପାଇଁ ସରକାର କଣ କଣ ଯୋଜନା କରିଛନ୍ତି ବା ବ୍ୟବସ୍ଥା କରିଛନ୍ତି, ଆଉ କିଭଳି ଭାବରେ ଏଇ ପ୍ରଦୂଷଣ ହବ, ଆପଣଙ୍କୁ ଜଷ୍ଟ ଟିକେ 2-3 ମିନିଟ ଭିତରେ ବୁଝେଇ ସାରିବି। ତାର ଭୟାବହତାଟା କେମିତି ରହୁଛି ତାକୁ। ଏଇ ଯୋଉ ଅଣ୍ଡରଗ୍ରାଉଣ୍ଡ ଫ୍ୟାସିଲିଟିଟା ଯୋଉ ରହିବ ଏଠି ଦୁଇ ତିନିଟା କଥା। ଗୋଟେ ହଉଛି ground water contamination, ground water contamination। ବିଶାଳକାୟ ଏରିଆରେ ଇଏ ତ କୂଅ ଭଳିଆ ତଳେ ଯାଇକି ତାକୁ ରଖାଯିବ। କ୍ରୁଡ ଅଏଲ, ଅଶୋଧିତ ତୈଳ ଗୁଡା ସେଟା ସବୁ ଲିଚିଂ ହବ, ମାନେ ଲିକେଜ ହବ। ଆଖପାଖ ଗାଁ ଗହଳି ଯୋଉ ରକ୍ ଅଛି, ସେଟା ଫାଟିକି ତା ଭିତରେ କୁହନ୍ତି ସୂର୍ଯ୍ୟ ଯେମିତି ପଥର ଅଛି, କ୍ରାକ୍ ଥିବ, ତାକୁ ଫଟେଇକି ସେ ଭିତରେ ଆଖପାଖ ଅଞ୍ଚଳରେ ଯୋଉ କୂଅ ପୋଖରୀ ଅଛି, ତାକୁ ମଧ୍ୟ ପ୍ରଦୂଷଣ ହବ। ଇଏ ଗୋଟେ କଥା। ଆଉ ରକ୍ ମଧ୍ୟ ଫଟେଇବ, ରକ୍ କ୍ରାକ୍ ହବ, ସେ କ୍ରାକ୍ ହେଇକି ସିଏ ଯିବ, ଯୋଉଠି ପୋଖରୀ ଥିବ ସେଠି ମଧ୍ୟ ସେ ଲିକେଜ ହବ। ଇଏ ଗୋଟେ କଥା ଗଲା। ତାପରେ ଟକ୍ସିକ ଗ୍ୟାସ ଲିକେଜ। ଏଥିରେ ଯୋଉ ଟକ୍ସିକ ଗ୍ୟାସ ଗୁଡ଼ା ଲିକେଜ ହବ, ଏଠି ହେଭି ଅଏଲ ଷ୍ଟୋରେଜ ହବ। ହେଭି ଅଏଲ ଷ୍ଟୋରେଜ ହବା ଦ୍ୱାରା ମାକ୍ସିମମ୍ ଯୋଉ ବିଲ୍ଡ ଅପ୍ ହବ, ସେଠୁ ଭୟଙ୍କର ଭାବରେ ମିଥେନ୍ ଗ୍ୟାସ ଏବଂ ହାଇଡ୍ରୋଜେନ ସଲଫାଇଡ ଗ୍ୟାସ, ଏ ଦିଟା ଯାକ ଗ୍ୟାସ ନିର୍ଗତ ହେବ। କାରଣ ବିଶାଳକାୟ ଏରିଆରେ ଯେତେବେଳେ ନିର୍ଗତ ହେବ, ତେଣୁ ଏ ଦିଟା ଗ୍ୟାସ, ମିଥେନ୍ ଆଉ ହାଇଡ୍ରୋଜେନ ସଲଫାଇଡ, ସେଟା ହଉଛି ପରିବେଶକୁ ଗରମ କରିବ, ଉତ୍ତପ୍ତ ରଖିବ ସବୁବେଳେ। ତେଣୁ ଉତ୍ତପ୍ତ ରଖିଲେ ତା ପାଇଁ ବ୍ୟାପକ ଭାବରେ ବୃକ୍ଷରୋପଣ କରାଯିବା ଦରକାର। ବ୍ୟାପକ ବୃକ୍ଷରୋପଣ କରାଗଲେ ସେ ଅଞ୍ଚଳ ଯେମିତି ଆପଣ ଦେଖିଥିବେ, ଶିଳ୍ପ ସମ୍ବନ୍ଧ ଅନୁଗୁଳ ତାଳଚେର ଏରିଆରେ ଯେମିତି ପ୍ରଚାର ବିଶେଷ କରାଯାଉଛି, ସେଠି ମଧ୍ୟ ସେ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ତିନିଟି ଭୟାବହ ସେଇ ଯୋଉ ଜିନିଷ କଥା ମୁଁ କହୁଛି, ତିନିଟା, ଗୋଟେ ହଉଛି ବେଞ୍ଜେନ୍, ଟଲୁଇନ୍ ଆଣ୍ଡ ଇଥିଲ ବେଞ୍ଜେନ୍। ଏଇ ତିନିଟା କେମିକାଲ ପ୍ରଡକ୍ସନ ହବ ଯେତେବେଳେ ଷ୍ଟୋରେଜ ହବ। ବେଞ୍ଜେନ୍ ଗୋଟେ ହଉଛି ୱାର୍ଡ ସାଇଣ୍ଟିଫିକ ଟର୍ମ ତାର। ସେ ବେଞ୍ଜେନ୍ ତାର ଏକ୍ସପୋଜର ହେଲେ ଏଠି କଣ ହେବ ନା ଭୟଙ୍କର ଭାବରେ ଆପଣଙ୍କର ହେଡେକ୍ ହବ, ମୁଣ୍ଡ ବ୍ୟଥା ହବ, ଆଉ ଡିଜିନେସ୍, ଟିକେ ଅଳସୁଆ ଅଳସୁଆ ଲାଗିବ, ହାଇ ମାରୁଥିବେ, ମାନେ କାମ କରିବା ପାଇଁ ଆପଣଙ୍କର ଇଚ୍ଛା ହବନି, ଆପଣଙ୍କର ଚର୍ମ ରୋଗ ଦେଖାଦେବ, ସ୍କିନ୍ ଡିଜିଜ୍ ଦେଖାଦେବ, ନର୍ଭସ ସିଷ୍ଟମ ଯୋଉ ଆପଣଙ୍କର ଅଛି, ଯୋଉଟା କୁହନ୍ତି ନ୍ୟୁରୋ ପ୍ରୋବ୍ଲେମ, ସେ ନ୍ୟୁରୋ ପ୍ରୋବ୍ଲେମଟା ବଢିବ। ତେଣୁ ଆମର କହିବା କଥା ଯେ ପ୍ରକଳ୍ପ ହେଲେ ସ୍ଥାନୀୟ ଲୋକମାନେ କଣ ମୃତ୍ୟୁ ମୁଖରେ ପଡ଼ିବେ? ପ୍ରକଳ୍ପ ବିରୋଧ କରୁନୁ, କିନ୍ତୁ ତାର ନିରାକରଣ ପାଇଁ ଟେକ୍ନୋଲୋଜି ତମେ କଣ ଆପ୍ଲାଏ କରିବ, କୋଉ ପ୍ରକାର ଟେକ୍ନୋଲୋଜି ତମେ ସେଠି ଗ୍ରହଣ କରିବ ଯାହାଦ୍ୱାରା ବେଞ୍ଜେନ୍ ଇଏ ଆଉ ନିର୍ଗତ ହବନି କିମ୍ବା ତାକୁ କଣ୍ଟ୍ରୋଲ କରାଯିବ। ଆଉ ଗୋଟେ ହେଲା ଟଲୁଇନ୍। ଟଲୁଇନ୍ ମଧ୍ୟ ହଉଛି ଗୋଟେ ଇଏ ସାଇଣ୍ଟିଫିକ। ଏଇଟା ହେଲେ କଣ ହବ ନା ଫ୍ୟାଟିଗ୍, କନଫ୍ୟୁଜନ, ଇମ୍ପେୟାର୍ଡ, ଆପଣ ଶୁଭାଯିବନି, କାନ ଫାନ କିଛି ଶୁଭାଯିବନି। ଲଙ୍ଗ ଟର୍ମ ଏକ୍ସପୋଜର ହେଲେ ଏଇ ଯୋଉ ଟକ୍ସିକ, ଏଟା ହ୍ୟୁମାନ ବଡି ଇଏ ତାର ମେଟାବଲିଜିମଟାକୁ ଇଏ କ୍ଷତି ପହଞ୍ଚେଇବ। ଆପଣଙ୍କ ଦେହରେ ଯୋଉ ମେଟାବଲିଜିମ ଯୋଉ ଗୋଟେ ପାୱାର ଅଛି, ଶକ୍ତି, ତାକୁ ଇଏ କ୍ଷୁଣ୍ଣ କରିବ, ତାକୁ ଇଏ ହାର୍ମ କରିବ। ଆପଣଙ୍କର ୟୁରିନ୍ ମଧ୍ୟ ଇନଫେକ୍ସନ ହବ। ଏଇ ଜିନିଷ ଗୁଡା ସେମାନେ ଜଣେଇ ନାହାନ୍ତି। ଏଇ ଜିନିଷ ଗୁଡା ଜାଣିବା ଦରକାର। ଆଉ ଗୋଟେ ହେଲା ଏଥିଲ ବେଞ୍ଜିନ୍। ଇଏ ଆହୁରି ଗୋଟେ ଡେଞ୍ଜର। ଏଥିଲ ବେଞ୍ଜିନରେ ଇଏ ଆପଣ ଆଖି, ଗଳା ଏଗୁଡ଼ା ସବୁ ଇନଫେକ୍ସନ ହବ। ଆଖି, ଗଳା ଇନଫେକ୍ସନ ହବ, ଆଖି ଆଇସାଇଟ୍ ଉପରେ ମଧ୍ୟ ପ୍ରୋବ୍ଲେମ ହବ।
ତେଣୁ ଏଇ ସବୁ ଜିନିଷ ଗୁଡ଼ା ଦେଖାଯିବ, ଏଇ ଯୋଉ ଏକ୍ସପୋଜର ଗୁଡ଼ା। ତେଣୁ ଏଗୁଡ଼ାକ ତମେ ତ ଘୋଷଣା କରିଥିଲ ପ୍ରକଳ୍ପ ହବ, ତାହେଲେ ପ୍ରକଳ୍ପରେ ଏଇ ଜିନିଷ ଗୁଡ଼ା ଲୋକ ଏବେ ଜାଣିନାହାନ୍ତି ଆଉ। ତେଣୁ କେମିତି ଭାବରେ ନିରାକରଣ କରିବେ, କୋଉ ଟେକ୍ନୋଲୋଜି ତମେ ୟୁଜ୍ କରିବ ଯାହାଦ୍ୱାରା ଏଇ ରୋଗ ଗୁଡ଼ା ହବ ନାହିଁ, ବୃକ୍ଷରୋପଣ କେତେ କରିବ ଯାହାଦ୍ୱାରା ଏଠି ଉତ୍ତପ୍ତ ପରିବେଶ ଉତ୍ତପ୍ତ ହବ ନାହିଁ, ଏ ସମ୍ପର୍କରେ କିଛି ବର୍ତ୍ତମାନ ସୁଦ୍ଧା ଏଗ୍ରିମେଣ୍ଟ ହେଇନି। ଇଏ ପ୍ରକଳ୍ପ କରିବେ 2014 ମସିହାରେ ଘୋଷଣା ହେଲାଣି, ଆଜି ସୁଦ୍ଧା ମାଟି ଉଠାଇ ପକେଇ ପାରିନାହାନ୍ତି। ଆମେ ଚାହୁଁଛୁ ପ୍ରକଳ୍ପ ହଉ, କାରଣ 5,000 ଲୋକ ଯଦି ନିଯୁକ୍ତି ସୁଯୋଗ ପାଇବେ, ନିଯୁକ୍ତି ପାଞ୍ଚ ଆମର ତୈଳ ସଙ୍କଟ ଯୋଉ ଦେଖାଦେଇଛି ତାହା ମଧ୍ୟ ଦୂର ହେବ। କିନ୍ତୁ ମୁଖ୍ୟ ଡିମାଣ୍ଡ, କଂଗ୍ରେସର ମୁଖ୍ୟ ଦାବି ହେଉଛି ସେଠି ପ୍ରକଳ୍ପ ପ୍ରତିଷ୍ଠା ହେଲା ପରେ ଯୋଉ ଲୋକମାନେ ଜମି ବାଡ଼ି ହରାଉଛନ୍ତି ତାଙ୍କର ଉଚିତ କ୍ଷତିପୂରଣ, ନିଯୁକ୍ତି ସୁଯୋଗ, ଆଉ 5,000 ଯୋଉ କଥା କହୁଛନ୍ତି ସେମାନେ ବହୁତ ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବେ କହୁଛନ୍ତି, କିନ୍ତୁ ଆକ୍ଚୁଆଲି କ୍ଷତି ଅଧିକା ହବ, 8ରୁ 10,000 ଲୋକ କ୍ଷତିଗ୍ରସ୍ତ ହେବେ, 5,000 ନୁହଁ। ତେଣୁ ଆମର ଡିମାଣ୍ଡ ରହୁଛି ଗୋଟେ ଇନଭେଷ୍ଟିଗେସନ କରାଯାଉ, ତଦନ୍ତ କରାଯାଇକି ପାଖାପାଖି 10,000 ଲୋକଙ୍କୁ ସେଠି ନିଯୁକ୍ତି ସୁବିଧା ଦିଆଯାଉ, ଉଭୟ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ 10,000 ଲୋକ ସେଠି ପାଇବେ ଆଖପାଖ ଅଞ୍ଚଳ। କାରଣ ଖାଲି ଯାହାର ଜମି ଯାଇଛି ସେ କ୍ଷତିଗ୍ରସ୍ତ ହେବେନି ନା, ଏଠି ଯୋଉ ଗ୍ୟାସଟା ନିର୍ଗତ ହବ କେବଳ ଚଣ୍ଡିଖୋଲ ନାହିଁ, ଚଣ୍ଡିଖୋଲ ଆଖପାଖରେ ପାରାଦୀପ ପର୍ଯ୍ୟନ୍ତ ଯିବ କିମ୍ବା ଅନ୍ୟ କୋଉ ଜିଲ୍ଲା ଆଖପାଖ ଜିଲ୍ଲା। ତେଣୁ ହିସାବ କରିକି ଆମକୁ 10,000 ଲୋକଙ୍କର ନିଯୁକ୍ତି ବ୍ୟବସ୍ଥା କରାଯାଉ, ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ଆବଶ୍ୟକ କ୍ଷତିପୂରଣ ଦିଆଯାଉ। ଆଉ ଯେମିତି କହିଲି ଯୋଉ ଏଇ ପ୍ରଦୂଷଣ କଥା, ୟାର ନିରାକରଣ ପାଇଁ ବ୍ୟବସ୍ଥା କରାଯାଉ।